ନମସ୍କାର ବନ୍ଧୁମାନେ। ଗୋଟେ ଭଲ ପିଲାଟିଏ ତା ଜୀବନକୁ ନେଇ ବହୁତ ଚିନ୍ତାରେ ଥିଲା। ଯିଏ ଆସିଲା ତାକୁ ଧୋକା ଦେଇକି ଚାଲି ଯାଉଥିଲା ଆଉ ତାର ଭରପୁର ଫାଇଦା ମଧ୍ୟ ଉଠାଉଥିଲେ ଆଉ ତା ସହ ବହୁତ ବିଶ୍ୱାସଘାତକ ମଧ୍ୟ କରୁଥିଲେ। କିନ୍ତୁ ସେ କଥା ବିଲକୁଲ ବି ବୁଝିପାରୁନଥିଲା କି କ'ଣ ପାଇଁ ସମସ୍ତେ ମୋତେ ଧୋକା ଦେଇକି ଚାଲି ଯାଉଛନ୍ତି। ଏ ସମସ୍ୟାର କାରଣ ଖୋଜିବାକୁ ସେ ପିଲା ଜଣେ ମହାତ୍ମାଙ୍କ ନିକଟକୁ ଗଲା ଆଉ ଯାଇ କହିଲା, ହେ ଗୁରୁଦେବ, କ'ଣ ପାଇଁ ମୋତେ ଯେ କେହି ବି ଧୋକା ଦେଇକି ଚାଲି ଯାଉଛନ୍ତି? ମୁଁ ତ ସମସ୍ତଙ୍କୁ ଭଲରେ ବ୍ୟବହାର କରୁଛି, ଭଲରେ ସାହାଯ୍ୟ କରୁଛି, କିନ୍ତୁ ତାପରେ ବି ମୁଁ ଜାଣିପାରୁନାହିଁ କି ମୋତେ ଯେ କେହି ବି ହୁଅନ୍ତୁ ଧୋକା ଦେଇକି ଚାଲି ଯାଉଛନ୍ତି। ସେ ପିଲାଟିର ଏ କଥା ଶୁଣି ସେ ମହାତ୍ମା ଜଣକ ଟିକେ ହସିଦେଇ କହିଲେ, ପୁଅ, ପ୍ରକୃତରେ ଏଥିରେ ତୋର କୌଣସି ଭୁଲ ନାହିଁ। ଏ ଦୁନିଆ ତ ଏହିଭଳି, ଏଠି ଯିଏ କେହି ବି ଆସି ତାର ଫାଇଦା ଉଠାଇ ଚାଲିଯାଆନ୍ତି। କିନ୍ତୁ ତୁମେ ଚାଲାକ ମଣିଷ ନୁହେଁ। ଯଦି ତୁମେ ଚାହୁଁଛ କି କିଏ ତୁମକୁ ଧୋକା ନ ଦିଅନ୍ତୁ, ତ ତୁମକୁ ଚାଲାକ ହେଇକି ରହିବାକୁ ହେବ। ଏ କଥା ଶୁଣି ସେ ପିଲା ସେ ମହାତ୍ମାଙ୍କୁ ପଚାରିଲା କି ଗୁରୁଦେବ, ମୁଁ ଚାଲାକ କେମିତି ହେବି? ମୋତେ ତ ଆଉ କାହା ସହ ଖରାପ କରିବା ଆସେ ନାହିଁ। ମହାତ୍ମା ଜଣକ ପୁଣି ଟିକେ ହସିଦେଇ କହିଲେ, ଚାଲାକ ହେବାର ମତଲବ ଏଇଆ ନୁହେଁ କି ତୁମେ ଆଉ କାହା ସହ ଖରାପ କରିବ। ଚାଲାକ ହେବାର କାରଣ ଏଇଆ କି ତୁମେ ତୁମ ନିଜ ସହ ଖରାପ ହେବାକୁ ଦିଅ ନାହିଁ। ମହାତ୍ମାଙ୍କର ଏ କଥା ଶୁଣି ସେ ପିଲାଟି କହିଲା କି ଗୁରୁଦେବ, କ'ଣ ଆପଣ ମୋତେ ଶରଣ ଦେବେ ଯେଉଁଥିରେ ମୁଁ ଚାଲାକ ହେଇପାରିବି ଆଉ କେହି ବି ମୋର ଫାଇଦା ମଧ୍ୟ ଉଠେଇ ପାରିବେ ନାହିଁ? ସେ ପିଲାଟିର ଏ କଥା ଶୁଣି ସେ ମହାତ୍ମା ଜଣଙ୍କ କହିଲେ, ହେ ପୁତ୍ର, ଆଜି ମୁଁ ତୁମକୁ ଏମିତି 8ଟି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ କହିବି, ଯାହାକୁ ତୁମେ ପୁରା ଧ୍ୟାନରେ ସହ ଶୁଣିବ ଆଉ ତାକୁ ତୁମେ ତୁମ ଜୀବନରେ ଲଗେଇବ, ତ ତୁମ ଜୀବନରେ ତୁମକୁ ଆଉ କେହି ବି ଧୋକା ଦେଇପାରିବେ ନାହିଁ ଆଉ କେହି ତୁମ ସହ ଖରାପ ବି କରିପାରିବେ ନାହିଁ। ସବୁଠୁ ପ୍ରଥମ ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ଏଇଆ କି ଭଲ ହୁଅନ୍ତୁ ନାହିଁ। ଯେଉଁ ମଣିଷ ଜୀବନଠୁ ବି ଅଧିକ ଭଲ ହୋଇଥାଏ, ପରେ କିନ୍ତୁ ପସ୍ତେଇଥାଏ, କାହିଁକି ନା ଅଧିକ ଭଲ ହେବା ବି ଆମର ବହୁତ କ୍ଷତି ହୋଇଥାଏ। ଆମକୁ ସବୁକିଛି ସହିବାକୁ ପଡ଼ିଥାଏ, କାରଣ ଆପଣ ଭଲ ଆଉ ଅନେକ ଥର ଲୋକେ ଆପଣଙ୍କୁ ଭୁଲି ଯାଆନ୍ତି, ଆଉ ଯେତେବେଳେ ତାଙ୍କର କାମ ପଡ଼ିଥାଏ ଆପଣଙ୍କୁ ହିଁ ତାଙ୍କର ସବୁଠୁ ଆଗ ମନେ ପଡ଼ିଥାନ୍ତି। ଯେଉଁ ଲୋକ ଭଲ ହୋଇଥାଏ, ଯାହାର ହୃଦୟ ସଫା ହୋଇଥାଏ, ଏଇଭଳି ଲୋକଙ୍କ ଠାରୁ ହିଁ ଏ ଦୁନିଆ ବହୁତ ଫାଇଦା ଉଠାଇଥାଏ। ଯଦି ତୁମେ ଚାହୁଁଛ କି ତୁମର କିଏ ବି ଫାଇଦା ନ ଉଠାନ୍ତୁ, ତ ଜୀବନରେ ଗୋଟେ ନିୟମ ବନାନ୍ତୁ, ଯିଏ ଯେମିତିକା ତା ସହ ସେମିତି ହିଁ ବ୍ୟବହାର କରନ୍ତୁ। କି ଲୋକେ ଆପଣଙ୍କର କମଜୋର ଆଉ ସିଧା ସାଧାକୁ ଦେଖି ଆପଣଙ୍କୁ କମଜୋର ଲାଗିବାକୁ ଲାଗନ୍ତି, ଆଉ ଏଥିରେ କେବଳ ଆପଣଙ୍କୁ ହିଁ ଅସୁବିଧା ହୋଇଥାଏ। କି ଭଲ ମଣିଷ ସବୁବେଳେ ଅନ୍ୟକୁ ଅସୁବିଧା ନ ହେଉ ବୋଲି ଏକଥା ସବୁବେଳେ ଧ୍ୟାନ ରଖନ୍ତି। କିନ୍ତୁ ଏ ସଂସାର ତ ଏମିତି ଭାବରେ ନାହିଁ ନା, କେବଳ ତା ନିଜର ସ୍ୱାର୍ଥକୁ ହିଁ ଦେଖିଥାଏ। ଏଥିପାଇଁ ଭଲ ହୁଅନ୍ତୁ, ଆଖି ବନ୍ଦ କରି କାହାକୁ ବି ଭରସା କରନ୍ତୁ ନାହିଁ। କିଏ ଆପଣଙ୍କ ସହ ପ୍ରକୃତରେ ଭଲରେ ରହୁଛି ଆଉ କିଏ ଆପଣଙ୍କ ସହିତ ଭଲ ହେବାର ଅଭିନୟ କରୁଛି, ୟା ଉପରେ ବାରି ପରେ ବାରି ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ କଥା, ଲୋକଙ୍କୁ ନା କହିବା ଶିଖନ୍ତୁ। ବନ୍ଧୁମାନେ, ଆପଣମାନେ ବି କେତେଥର ନିଜ କାମକୁ ଛାଡ଼ି ଅନ୍ୟର ସାହାଯ୍ୟରେ ଲାଗି ପଡ଼ନ୍ତି, ପରନ୍ତୁ ଆମେ ତାଙ୍କୁ ନା ତ କହିବା ପାଇଁ ଚାହାନ୍ତି, କିନ୍ତୁ କହିପାରନ୍ତି ନାହିଁ। ଆମେ ଡରିଯାଆନ୍ତି କି ସାମ୍ନାବାଲା ଆମକୁ ଖରାପ ନ ଭାବୁ। ପୁଣି ଏକଥା ଭାବନ୍ତି ଯେ ସାମ୍ନାବାଲା ମୋତେ କ'ଣ ଭାବିବ, ଯଦି ମୁଁ ତାକୁ ମନା କରିଦେବି, ତାକୁ ଖରାପ ତ ଲାଗିବ ନା। ଏକଥା ଭାବି ଆମେ ହଁ କରିଦେଇଥାନ୍ତି, କିନ୍ତୁ ପରେ ପସ୍ତେଇଥାନ୍ତି। ବନ୍ଧୁମାନେ, ଜୀବନରେ ଖୁସିରେ ରହିବାର ଅଛି ତ ଲୋକଙ୍କୁ ନା କହିବା ଶିଖିବାକୁ ହେବ। ଯଦି ତୁମକୁ କେହି କିଛି ମାଗିବାକୁ ଆସୁଛନ୍ତି, ଯଦି କେହି ଆପଣଙ୍କ ଠାରୁ କିଛି ସାହାଯ୍ୟ ମାଗିବାକୁ ଆସୁଛନ୍ତି, ତ ଯଦି ଆପଣ ଏସବୁ କରିବାକୁ ଚାହୁଁନାହାନ୍ତି, ତ ଭଲରେ ସଫା ସଫା ମନା କରିଦିଅନ୍ତୁ। ଯଦି ସେ ଆପଣଙ୍କର ପ୍ରକୃତ ବନ୍ଧୁ, ତ ଆପଣ ନା କହିବା ପରେ ତାଙ୍କୁ ଟିକେ ବି ଖରାପ ଲାଗିବ ନାହିଁ। ସେ ବୁଝିପାରିବ ତ ତାକୁ ଅଲଗା କିଛି କାମ ଅଛି, ଏଥିପାଇଁ ମୋତେ ସାହାଯ୍ୟ କରିବା ପାଇଁ ମନା କରୁଛି। ତୃତୀୟ କଥା, ଲୋକଙ୍କୁ ଖୁସି କରିବା ଛାଡ଼ି ଦିଅନ୍ତୁ। ବନ୍ଧୁମାନେ, ଯଦି ଆପଣ ଭାବୁଛନ୍ତି କି ଅନ୍ୟକୁ ଖୁସି ଦେବା ତ ଭଲ କଥା, କିନ୍ତୁ ବହୁତ ସାରା ଲୋକ ଏଠି ତାଙ୍କ ନିଜ ଖୁସିକୁ ମାରି ଅନ୍ୟକୁ ଖୁସି ଦେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଗୋଟେ କଥା ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ଆପଣ ଆପଣଙ୍କର ଖୁସିକୁ ଅଣଦେଖା କରି ଅନ୍ୟକୁ ଖୁସି ଦେଇପାରିବେ ନାହିଁ। ତୁମେ କେତେ ବି ଅନ୍ୟକୁ ଖୁସି ଦେବା ପାଇଁ ଚେଷ୍ଟା କର, ଅନ୍ୟର ଭଲ କରିବା ପାଇଁ ଚେଷ୍ଟା କର, କିନ୍ତୁ ଲୋକେ ତାପରେ ବି ଆପଣଙ୍କର ଖରାପ ହିଁ କରନ୍ତି। କେବଳ କିଛି ଲୋକ ଏମିତି ଅଛନ୍ତି ଯିଏ ଆପଣଙ୍କର ସାଥ ଦେଇଥାନ୍ତି। ଏଥିପାଇଁ ଏକଥା ସବୁବେଳେ ମନେ ରଖିଥିବେ, ଅନ୍ୟକୁ ଖୁସି ଦିଅନ୍ତୁ, କିନ୍ତୁ ଆପଣଙ୍କର ଖୁସିକୁ ମାରିକି ନୁହେଁ। ବନ୍ଧୁମାନେ, ଯଦି ଖୁସି ଦେବା ପାଇଁ ଚାହୁଁଛନ୍ତି ତ ଆପଣ ଆପଣଙ୍କ ନିଜକୁ ଦିଅନ୍ତୁ। ଏଇଭଳି ଆପଣ ନିଜେ ସମସ୍ତଙ୍କୁ ଖୁସି ଦେଇପାରିବେ। ଚତୁର୍ଥ କଥା, ଆପଣଙ୍କର ଭାବନାକୁ କାବୁରେ ରଖନ୍ତୁ। ବନ୍ଧୁମାନେ, ଯେଉଁ ଲୋକ ତାଙ୍କ ଭାବନାକୁ କାବୁରେ ରଖନ୍ତି ନାହିଁ, ସେଇ ଲୋକଙ୍କୁ ବୋକା ବନେଇବା ବହୁତ ସହଜ ହୋଇଥାଏ। କେତେଥର ଲୋକେ ଆପଣଙ୍କ ଭାବନା ସହିତ ଖେଳି ଆପଣଙ୍କୁ ବୋକା ବନେଇଥାନ୍ତି। କେତେଥର ଲୋକେ ଆପଣଙ୍କ ସାମ୍ନାରେ ଦୁଃଖୀ ହେବାର ନାଟକ କରନ୍ତି, କିନ୍ତୁ ଆପଣ ପ୍ରକୃତ ସତ୍ୟକୁ ନ ଜାଣି ତାଙ୍କ ଉପରେ ଭରସା କରି ତାଙ୍କର ସାହାଯ୍ୟ କରିଥାନ୍ତି। ଇମୋସନ୍ ହୋଇ ମଣିଷ ଭୁଲ ନିଷ୍ପତ୍ତି ନେଇଥାଏ, କିନ୍ତୁ ସେହି ସମୟରେ ମଣିଷ ମୁଣ୍ଡରେ ନୁହେଁ, ମନରୁ ଭାବିଥାଏ। ଯେଉଁ ଲୋକ ସରଳ ହୋଇଥାଏ, ତାର ହୃଦୟ ବହୁତ ସଫା ହୋଇଥାଏ। ଆଉ କେତେଥର ୟାର ଫଳ ବହୁତ ଖରାପ ମଧ୍ୟ ହୋଇଥାଏ, ଯେଉଁଥିରେ ଆମକୁ ଆଗକୁ ଗଲା ପରେ ବହୁତ କ୍ଷତି ବି ହୋଇଥାଏ। ଏଥିପାଇଁ ନିଜର ଭାବନାକୁ କାବୁରେ ରଖନ୍ତୁ। ଆଉ କାହାର ସାହାଯ୍ୟ କରିବା ପୂର୍ବରୁ 100 ଥର ସେ ମଣିଷ ବିଷୟରେ ଜାଣନ୍ତୁ। ପଞ୍ଚମ କଥା ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା, ବନ୍ଧୁମାନେ, ନିଜକୁ କେବେ ବି କମ୍ ବୋଲି ଭାବନ୍ତୁ ନାହିଁ। କାହିଁକି ନା ସିଧା ସାଧା ଲୋକଟେ ସବୁବେଳେ ନିଜକୁ କମଜୋର ଭାବନ୍ତି। ଏହି କାରଣରୁ ହିଁ ନିଜର ଆତ୍ମବିଶ୍ୱାସ କମ୍ ହୋଇଯାଇଥାଏ। ଯଦି ଆପଣଙ୍କର ଆତ୍ମବିଶ୍ୱାସ କମ୍ ରହିଲା, ତ ଅନ୍ୟମାନେ ଆପଣଙ୍କୁ କମଜୋର ଭାବନ୍ତି।
ଯଦି ନିଜକୁ କମ୍ ବୋଲି ଭାବୁଛନ୍ତି, ତ ଏସବୁ ତୁରନ୍ତ ହିଁ ଭାବିବା ଛାଡ଼ି ଦିଅନ୍ତୁ। ବନ୍ଧୁମାନେ, ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ କି ଆପଣଙ୍କ ଭିତରେ କେତେ ଶକ୍ତି ଅଛି, କେତେ କ୍ଷମତା ଅଛି, ତ ଆପଣ ସେତେବେଳେ ନିଜେ ଜାଣିପାରିବେ ଯେତେବେଳେ ଆପଣ ନିଜକୁ ଜାଣିପାରିବେ ଆଉ ନିଜକୁ କେବେ ବି କମ୍ ବୋଲି ଭାବିବେ ନାହିଁ। ଏ ଦୁନିଆରେ ଏମିତି କୌଣସି କାମ ନାହିଁ ଯେ ଯାହାକୁ ଆପଣ କରିପାରିବେ ନାହିଁ। ବାସ୍, କେବଳ ଆପଣଙ୍କୁ ଆପଣଙ୍କ ନିଜ ଉପରେ ବିଶ୍ୱାସ ଥିବା ଦରକାର। ବନ୍ଧୁମାନେ, କେବେ ବି କାହାକୁ ମୌକା ଦିଅନ୍ତୁ ନାହିଁ କି ସେ ଆପଣଙ୍କର କମଜୋର ବିଷୟରେ ଜାଣିବା ପରେ ଆପଣଙ୍କ ଫାଇଦା ଉଠେଇବେ। ଏଥିପାଇଁ ଆପଣ ଆପଣଙ୍କ ଭିତରର ଶକ୍ତିକୁ ଚିହ୍ନନ୍ତୁ କି ଆପଣ କ'ଣ କରିପାରନ୍ତି ଆଉ ଏ ଦୁନିଆକୁ ଦେଖେଇ ଦିଅନ୍ତୁ। ଷଷ୍ଠ କଥା, ତରତର ହୋଇ କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ବନ୍ଧୁମାନେ, ଗୋଟେ ବୁଦ୍ଧିମାନ ବ୍ୟକ୍ତି ତା ଜୀବନରେ କୌଣସି ବି ନିଷ୍ପତ୍ତିକୁ ତରତର ହୋଇ ନିଏ ନାହିଁ। 100 ଥର ଭାବିଚିନ୍ତି ତା ଜୀବନର ନିଷ୍ପତ୍ତି ନେଇଥାଏ। କାହିଁକି ନା ଏମିତି ତ ଅନେକ ଥର ହୋଇଥାଏ କି ଯେଉଁ କଥା ଆମେ ତରବରିଆ ହୋଇକି କରିଥାନ୍ତି, ତା'ର ପରିଣାମ ବହୁତ ଖରାପ ହୋଇଥାଏ, କିନ୍ତୁ ପରେ ଆମକୁ ବହୁତ ପସ୍ତେଇବା ପାଇଁ ପଡ଼ିଥାଏ। ସପ୍ତମ କଥା, ସବୁବେଳେ ଅନ୍ୟମାନଙ୍କର ଭୁଲରୁ ଶିଖନ୍ତୁ। ବନ୍ଧୁମାନେ, ଆପଣମାନେ ତ ଏକଥା ନିଶ୍ଚୟ ଶୁଣିଥିବେ କି ମଣିଷକୁ ଅନ୍ୟର ଭୁଲରୁ ଜରୁର ଶିଖିବାକୁ ମିଳିଥାଏ। ଆମ ଜୀବନ ତ ଏତେ ବି ବଡ଼ ନୁହେଁ କି ଆମେ ଭୁଲ କରିବା ଆଉ ଆମ ଭୁଲରୁ ଆମେ ଶିଖିପାରିବା। ଯଦି ଆପଣ ଅନ୍ୟର ଭୁଲରୁ ଶିଖନ୍ତି, ତ ଆପଣ କାହିଁକି ଭୁଲ କରିକି ଆପଣଙ୍କର ନୁକସାନ କରୁଛନ୍ତି? ସବୁବେଳେ ଆପଣ ଆପଣଙ୍କ ଆଖି ଆଉ ଦିମାଗକୁ ଖୋଲା ରଖନ୍ତୁ ଆଉ ଆପଣଙ୍କ ଚିନ୍ତାଧାରା ଟିକେ ଜଲ୍ଦି କରନ୍ତୁ। ଏକଥା ବହୁତ ଲୋକଙ୍କୁ ସମୟ ଚାଲିଯିବା ପରେ ଯାଇ ଜଣା ପଡ଼ିଥାଏ, କିନ୍ତୁ ସେତେବେଳେ ଏ ତଲାସି ନେଇକି କ'ଣ କରିବେ? ବହୁତ ଜଲ୍ଦି ୟାକୁ ବୁଝିଯିବା ଦରକାର କି ଆମକୁ ଅନ୍ୟର ଭୁଲରୁ ବି କିଛି ଶିଖିବା ପାଇଁ ପଡ଼ିଥାଏ। ଅଷ୍ଟମ କଥା, ଶେଷ କଥା, ଆପଣ ଆପଣଙ୍କ ନିଜକୁ କେବେ ବି କମଜୋର ଭାବନ୍ତୁ ନାହିଁ। କାହିଁକି ନା ଆପଣ ଯେମିତି ହିଁ ଭାବନ୍ତି, ଠିକ୍ ସେମିତି ହିଁ ଆପଣ ହୋଇଯାଆନ୍ତି। ଏକଥା 100% ସତ୍ୟ। ଆମର ବିଚାର ହିଁ ଆମର ସଫଳତା, ଆଉ ସଫଳତା ପାଇଁ ଜିମ୍ମେଦାରୀ ଦରକାର। ବନ୍ଧୁମାନେ, ଯଦି ଆପଣ ନିଜକୁ କମଜୋରି ଭାବିବେ, ତ ଆପଣଙ୍କ ଆଖପାଖରେ ଥିବା ଲୋକେ ଆପଣଙ୍କୁ ଆହୁରି ବେଶୀ କମଜୋରି ଭାବିବେ। ଠିକ୍ ଅଛି, ଆପଣ ଭିତରୁ କମଜୋର ଅଛନ୍ତି, କିନ୍ତୁ ବାହାରେ ଏକଥା କାହାକୁ ବି ଜଣାନ୍ତୁ ନାହିଁ। କାହିଁକି ନା ଆପଣଙ୍କର ସଫଳତା ପାଇଁ ତାଳି ବଜାଇବା ବାଲା କମ୍ ଆଉ କମଜୋରିଙ୍କ ପାଇଁ ରାଗ ଦେଖାଇବା ଲୋକ ଅଧିକ ଥାଆନ୍ତି। ବନ୍ଧୁମାନେ, ସର୍ବଶେଷରେ ଏଇଆ କହିବି କି ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ବନ୍ଧୁମାନେ, ଆଉ କାହାର ରାୟକୁ ନେଇ ଆପଣଙ୍କ ନିଷ୍ପତ୍ତିକୁ ବଦଳାନ୍ତୁ ନାହିଁ। ମାନି ନିଅନ୍ତୁ କି ଆପଣ କିଛି କାର୍ଯ୍ୟକୁ କରୁଛନ୍ତି ଆଉ ସେଇ କାମରେ ଆପଣ ପୁରା ନୂଆ ଅଛନ୍ତି, ତ ସ୍ୱାଭାବିକ କଥା କି ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ଲୋକେ ତ ରାୟ ଜରୁର ଦେବେ। କିନ୍ତୁ ଏ ଦୁନିଆରେ ଏମିତି କିଛି କମ୍ ଲୋକ ଥାଆନ୍ତି କି ଆପଣଙ୍କୁ ଆଗକୁ ବଢ଼ୁଥିବାର ଦେଖି ଖୁସି ହୁଅନ୍ତି, ଆଉ ଯିଏ ଆପଣଙ୍କୁ ଆଗକୁ ବଢ଼ୁଥିବାର ଦେଖି ଖୁସି ହୁଅନ୍ତି ନାହିଁ, ତ ସେ ଆପଣଙ୍କୁ ଠିକ୍ ରାୟ କେମିତି ଦେବ? ବନ୍ଧୁମାନେ, ଆପଣଙ୍କ ଜୀବନରେ ଆପଣଙ୍କୁ ଆଗକୁ ଆଗକୁ ବଢ଼ିବାକୁ ହେଲେ ଅନ୍ୟର ରାୟ ନ ନେଇ ଆପଣଙ୍କ କାର୍ଯ୍ୟକୁ ପୁରା ଲଗନର ସହିତ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଏ ଦୁନିଆ କ'ଣ କହିବ ୟା ଉପରେ ଅଯଥା ବିଚାର ନ କରି ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଦୁନିଆ ପଛେ ଆପଣଙ୍କୁ କେତେ ବି ଡରେଇକି ଆପଣଙ୍କ ପିଛା କରିଥାଏ, କିନ୍ତୁ ସେ ଡରକୁ ଇଗ୍ନୋର କରି ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଯଦି କେହି କିଛି ଭଲ କାମ କରିବା ପାଇଁ କିଛି ଷଡ଼ଯନ୍ତ୍ର କରୁଛି କି କିଏ ଆସିକି ଆପଣଙ୍କୁ କହୁଛି କି ଏ କାମ ବହୁତ କଠିନ, ତ ତାକୁ ଭୁଲ ପ୍ରମାଣ କରିବା ପାଇଁ ଆଗକୁ ବଢ଼ନ୍ତୁ। ବନ୍ଧୁମାନେ, ସର୍ବଶେଷରେ ଏଇଆ କହିବି କି ସବୁବେଳେ ଭଲ ମଣିଷ ସହିତ ରୁହନ୍ତୁ। ଏକଥା ଆପଣ ନିଶ୍ଚୟ ଶୁଣିଥିବେ କି ଯଦି ଆପଣ କୌଣସି ନିଶାସକ୍ତ ଦୋକାନରେ ବସି ଯଦି କ୍ଷୀର ବି ପିଉଥିବେ ନା, ତ ଲୋକେ ଆପଣଙ୍କୁ ନିଶ୍ଚୟ ନିଶା ପିଉଛନ୍ତି ବୋଲି କହିବେ। ଯଦି ଆପଣ କୌଣସି ମନ୍ଦିରରେ ବସିକି ପାଣି ବି ପିଉଛନ୍ତି ନା, ତ ଲୋକେ ଆପଣଙ୍କୁ ସନ୍ଥ ହିଁ କହିଥାନ୍ତି। ଏଥିପାଇଁ ଜୀବନରେ ଭଲ ଲୋକଙ୍କ ସାଙ୍ଗ ନିହାତି ଦରକାର। କି ଆପଣ କାହା ସହ ବସା ଉଠା କରୁଛନ୍ତି ଆଉ କାହା ସହ ରହୁଛନ୍ତି, ଏଥିରେ ଆପଣଙ୍କର ବ୍ୟକ୍ତିତ୍ୱ ତିଆରି ହୋଇଥାଏ। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।